ଗୋଟେ ଗୋଟେ ଖୋଲିକି ଦେଲେ ସେ ଖାଆନ୍ତେନି।
ସେ ଧରୁ ଧରୁ ତ ନେଇଗଲେ ନା।
ଧରିବେ କଣ, ସେ ଶଳା କାଉରିଆ କରିବେ, ତମକୁ ହଇରାଣ କରିଦେବେ। ତାଙ୍କର କଣ ଗୋଟେ ଗୋଟେ।
ମାଲ ଡର ଲାଗୁନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରେଣୁବାଳ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୋଟେ ସ୍ପେଶାଲ ଡେ, ଆଶୁର ବାର୍ଥଡେ। ଦେଖନ୍ତୁ, ଆଶୁ ପୁରା ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଆଶୁ ଯେହେତୁ ଆଜି ତାର ଜନ୍ମଦିନ, ସେ ମନ୍ଦିରକୁ ଟିକେ ଯିବ ବାହାରିଛି, ଆଉ ସେଥିପାଇଁ ସ୍କୁଲ ଆଜି ଯାଇନି। ହଁ, ଆଶୁର ଡ୍ରେସ୍ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ। ଆଉ ଆଶୁକୁ ଟିକେ ଆଶୀର୍ବାଦ କରିବେ ଆଜିର ଜନ୍ମଦିନରେ ତାକୁ।
କେମିତି ଆଗକୁ ଆଗକୁ ଭଲ ଭଲ ପାଠ ପଢୁ, ଦୁଷ୍ଟ ହଉ।
ଦୁଷ୍ଟ ତ ହେଲାଣି ଟିକେ ଅଧିକ, ଦୁଷ୍ଟାମି କରିବ ଟିକେ ଆଉ।
ଆଜି ଜନ୍ମଦିନରେ ସ୍କୁଲରୁ କମ୍ପ୍ଲେନ ଆସିଛି।
ଆଉ ସେ ସ୍କୁଲକୁ ପଢ଼ିବାକୁ ଯାଇନି, ଆଉ ସେ ତାର ବିସ୍କୁଟ ଫିସ୍କୁଟ ଧରିକି ବାହାରିଲାଣି ଯିବା ପାଇଁ ସ୍କୁଲକୁ। ଆସୁ, ସେ ଆଉ ରଖିଦିଅ, ଗୋଟେ ବ୍ୟାଗରେ ରଖିଦିଅ। ଏଇଟା ସ୍କୁଲରେ ଆମେ ଦେଇ ଦେଇକି ଟିକେ ମନ୍ଦିର ଯିବୁ।
ସ୍କୁଲ ପାଇଁ କିଛି ବିସ୍କୁଟ।
ରେଣୁର ତ ଦେହ ଭଲ ନାହିଁ, ସିଏ ତାର ରେଡି ହେଇନି।
ରେଡି ହେଇନି କି ତମେ ଯାଅ ଯାହାରେ ମୁଁ ଅଛି।
ନାଇଁ, ଏମିତି କହିବାଟା ଯିବ, ମନ୍ଦିର ଯିବାକୁ କିଏ ମନା କରିବ? ଭାଗ୍ୟରେ ଯେତିକି।
ଦେହଟା
ତେଣୁ ଆମେ ମନ୍ଦିର ଯିବୁ ପରେ ଆଶୁକୁ ଟିକେ ସ୍କୁଲରୁ ନେଇକି ଆସେ।
କାମ ସବୁ ସାରିକି ତାପରେ
କାମ ସରିଲେ ବାହାରିକି ଯିବା। ଆଉ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଟିକେ ମନ୍ଦିର ଯିବା ପାଇଁ। ରେଣୁ ଦେହ ତ ଭଲ ନାହିଁ, ମୁହଁଟା ଶୁଖିଲା ଦେଖାଯାଉଛି, ତଥାପି ମଧ୍ୟ ବାହାରିଛି ଯିବ। ଆଉ ଆଶୁ, କ'ଣ ତମେ କରୁଛ ଏଠି ଦେଖିବା? ଆଶୁ କ'ଣ ଗୋଟେ ଟୋପି ଦରକାର ନାହିଁ ମ, ଖରା ଜୋର ହବନି କୁହ।
ଆମେ ଯୁଆଡେ ତ ବାହାରିଲେ ଖରା ହବ ନା ବର୍ଷା ହବ।
ନାଇଁ, ଖରା ଆଜି ହେଇଛି, ଭଲ ହେଇଯିବ। ବର୍ଷା ହେଇଥିଲେ କ'ଣ ଯାଇ ହେଇଥାନ୍ତା? ଆମେ ଯିବା ପାଇଁ ଟିକେ ବାହାରୁଛୁ ସିଂହନାଥ।
ତାହେଲେ ଯିବା ସିଂହନାଥ।
ଯେହେତୁ ସିଂହନାଥ ମନ୍ଦିରକୁ ବହୁତ ଦିନ ହେଲା ଯାଇନୁ ଆମେ, ନାଇଁ କି? ଆଶୁ କହୁଛି ଗଲେ ଗାଧେଇବ ସେଠି। ଆଶୁ ବର୍ତ୍ତମାନ ପୁରା ଖୁସି ଅଛି। ତିନି ଥର ତା ମୁଣ୍ଡ କୁଣ୍ଡା ସରିଲାଣି ଯିବ ବୋଲି, ସେ ପୁଣି ମଇଳା କରିଦଉଛି ସାଙ୍ଗେ ସାଙ୍ଗେ, ଅଲୁବୁଲିଆ କରିଦଉଛି। କ'ଣ କରିଦଉଛି ସାରା?
ଅଲୁଲା।
ଅଲୁବୁଲା କି ୱାର୍ଡ ଏଇଟା କି କରିଥିଲା? ହଉ ଆଉ।
ଚାଲେ।
ଆମେ ବାହାରିଲୁ ବର୍ତ୍ତମାନ। ଝରକା ଫରକା ଖୋଲା ଥାଉ ନା, ମାଙ୍କଡ଼ ପଶି ଆସିବେ।
ନାଇଁ।
ଥାଉ।
ଗନ୍ଧ ହବ।
ବାହାରିଲୁ, ସେଠି ଗଲା ପରେ କ'ଣ କ'ଣ ଯାଉଛୁ କରୁଛୁ ଦେଖିବା ଆଉ।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ବ୍ରିଜ୍ ଉପରେ।
ଟି ବ୍ରିଜ୍ ନାଇଁ?
ଟି ବ୍ରିଜ୍।
ଓଡ଼ିଶାର ଦୀର୍ଘତମ ବ୍ରିଜ୍, ସବୁଠୁ ଲମ୍ବା ବ୍ରିଜ୍ ଏଇଟା।
ପାଣି ତ ପୁରା ପ୍ରବଳ ହେଇଥିଲା, ଆମେ ଆସିପାରୁନଥିଲୁ ଦେଖିବା ପାଇଁ।
କୁକୁରମାନେ
କୁକୁରମାନେ ରେଷ୍ଟ କରୁଛନ୍ତି। ଆଉ କେତେ ଲୋକ ଆଜି ହୁଅନ୍ତି ବାହାରେ, ଟିଭି ଦେଖିଲୁ। କେତେ ପାଣି। ଜୋରେ ପବନ ହଉଛି, ଆସିଲା ବେଳକୁ ପବନଟା ଜୋରେ। ବର୍ତ୍ତମାନ ଦେଖନ୍ତୁ, ଟ୍ରି ବ୍ରିଜରେ ଆମେ ବୁଲିଲୁ। ଇଏ ଗୋଟେ ସିଧା ବ୍ରିଜ ହେଇଛି ନା ପୁରା ସିଂହନାଥ ଯିବା ପାଇଁ। ଏପଟେ ସେପଟେ ଯିବା ଗୋଟେ ବୈଦ୍ୟେଶ୍ୱର।
ଲୋକ ବି ଟିକେ କମ୍ ଅଛନ୍ତି ଆଜି ତ ଗୁରୁବାର।
ଗୁରୁବାର।
ଡେରି ହେଲାଣି।
ଡେରି ହେଲାଣି, ଖରା ବି ପ୍ରବଳ। ନଦୀରେ ପାଣି ଥିଲେ ଲୋକମାନେ ବେଶୀ ଆଉଥିଲେ।
ପାଣି ଦେଖିବାକୁ।
ପାଣି ଦେଖିବାକୁ ବେଶୀ ଆସନ୍ତି। ଏଇଟା ତ ପୁରା ପ୍ରବଳ ପାଣି ହେଇଥିଲା, କିନ୍ତୁ ଦେଖନ୍ତୁ କେମିତି ବାଲି ହେଇଗଲାଣି। ମୁଁ କେବେ ଏଇ ଯୋଉ କାମ ହେଲା ପରଠୁ ଆସିନଥିଲି।
ଯାହା
କାଇଁ?
ପ୍ରବଳ ଦେଖନ୍ତୁ ବାଦୁଡ଼ି କେମିତି।
କହୁଛି 250 ଟଙ୍କା ଦିଅ, ମୁଁ ତାକୁ ଦେବି। ମୁଁ କହିଲି, ମୋ ପାଖରେ ନାହିଁ, ତୁ ଚାଲେ, ମୋ ଗାଡ଼ି ଆଗରେ ଆଗରେ ଯିବ, ମୁଁ ପଛରେ ଯିବି।
ଚାଲ ଆସୁ।
କି ଥଣ୍ଡା ସତରେ। ଏଇ ରହ, ମୁଁ ଛାଡ଼ିକି ଆନି। ବହୁତ ଜିନିଷ ମିଳୁଛି, ମୁଁ ନେବି। ଏହେ, ତମେ 4ଟା ବେଳକୁ ହେଲେ ଆଣିଥାନ୍ତ ଟିକେ କୋଉଦିନ। ଦୋକାନ ତ ଓଳଉଛନ୍ତି। ତାହେଲେ ଆମେ ଆଉ ଟିକେ ଡେରିକି ଆଇଥାନ୍ତେ, ଦୋକାନ ସବୁ ଖୋଲିଥାନ୍ତା। ଆଗ ଚାଲ ମନ୍ଦିର ଦର୍ଶନ କରିକି ପଳେଇ ଆସିବା, ତାପରେ ଦେଖିବା କ'ଣ ନବା କ'ଣ ନାହିଁ। ଆଉ ସାର୍ କ'ଣ କ'ଣ ଦଉଛନ୍ତି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଆସୁ, ଚପଲ ଏଇଠି ରଖିଦିଅ। ହଁ, ଆସୁ କ'ଣ କହୁଛି କହିଲୁ? ସିଂହନାଥ ପୁରୀ ଭଳିଆ ହେଇଛି। ହଁ, ଆସୁ, ଚାଲ।
ଜଗନ୍ନାଥ ଅଛନ୍ତି ଆଉ।
ସିଂହନାଥରେ ଭୋଳାନାଥ, ସିଂହନାଥ। ପୁରୀ କ'ଣ ସଦାବେଳେ ଯାଇ ହେଉଛି, ଆମର ଦୂର ଯେହେତୁ। ପଥରରେ କେତେ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଲାଗୁଛି। ଚାଲ, ଏଠିକି ଆସୁନ, ଏପଟେ ଯିବା। ଆସ, ଏଠିକି ଆସ। ଯାଅ, ଆସ, ମୁଣ୍ଡିଆ ମାରିଦିଅ ଏଠି।
ମୁଣ୍ଡିଆ ମାର।
ଚାଲ, ଭିତରକୁ ଚାଲ। ହଁ, ନାଇଁ ମ, ସେ ଭିଡ଼ ନାହିଁ ତ। ସ୍କୁଲ
ହଉ, ଯେତେବେଳେ ପ୍ରଭୁ ପାଖକୁ ଆଣିବେ, ଏଇଠି ଛିଣ୍ଡେଇବେ।
ଆଜ୍ଞା, ହଁ।
କାହିଁକି ପ୍ରଭୁଙ୍କୁ କଷ୍ଟ ହବ।
ଡେମ୍ପ, ହଁ, ପକେଇଲା ବେଳେ ଗେଜି ହବ ସେଇଟା, ଏଇଟା ନାଇଁ କି?
ବଜ୍ର ଭଳିଆ ଲାଗିବ।
ଆଚ୍ଛା, ହଉ।
ଏଣିକି ଓମ୍ ତ୍ରିଦଳಂ ତ୍ରିଗୁଣାକାରಂ ତ୍ରିନେତ୍ର ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାର। ବସି ପଡ଼ନ୍ତୁ। ମେ କେବଳ ଶିବାରୁଢ଼ ସିଂହନାଥ ଦେବା କୋ ଗୋତ୍ର?
ନାଗ।
ନାୟକ ଗୋତ୍ର କଣ ନା?
ବିରଞ୍ଚି।
ବିରଞ୍ଚି।
ନାୟକ ସବୁ ବିରଞ୍ଚି ଦେବ ତସ୍ୟ ଧର୍ମପତ୍ନୀ ରେଣୁବାଳା ନାମ ଧର୍ମପତ୍ନୀ ସର୍ବଶାନ୍ତ କୁହ।
ରେଣୁ।
ଆଶୁତୋଷ।
ଆଶୁତୋଷ ନାମେ କୁମାରସ୍ୟ ସର୍ବଗଜ। ଆଉ କିଏ ପିଲା ଅଛନ୍ତି? ଆଶୁତୋଷ ନାମେ କୁମାରସ୍ୟ ସର୍ବଗଶାନ୍ତ ପ୍ରଦାନାର୍ଥେ ଶ୍ରୀ ସିଂହନାଥ ଦେବ ଲିଙ୍ଗୋପରି ତ୍ରିଶାଖା ବିଲ୍ୱଦଳಂ ସମର୍ପୟାମି।
କାହ୍ନା, କାହ୍ନା।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ନମଃ ଶିବାୟ। ଶ୍ରୀ ସିଂହନାଥ ଦେବାୟ ପ୍ରଭୁ ବିରଞ୍ଚି ବାବୁଙ୍କର ସର୍ବାରିଷ୍ଟ ଖଣ୍ଡନାର୍ଥେ ତ୍ରିଶାଖା ବିଲ୍ୱଦଳಂ ସମର୍ପୟାମି।
କ'ଣଟା ଅଛି ଏଠି? କ'ଣଟା ଖେଳନା ଏଠି ଅଛି ନବୁ? ଆରେ ଗୋଟେ ନେଇଥିଲ, ସବୁ ଭାଙ୍ଗିଦେଲୁ ସାଙ୍ଗେ ସାଙ୍ଗେ। ବାଦୁଡ଼ିଟା କମିଯାରେ, ବାଦୁଡ଼ିଟା କେତେବେଳେ ହଗୁଛନ୍ତି ତା ଉପରେ ପଡ଼ୁନି ତ। ଧୀରେ ଧୀରେ ଗହଳି ହେଲାଣି ଆଉ ନା? ହୁଁ।
ଆମେ ପ୍ରଥମେ ଆଇଲେ, ଜାଣିଛ ନାଇଁ?
ହୁଁ, ନାଇଁ, ସିଏ ସମସ୍ତେ ଦ୍ୱିପହର ଉପରବେଳି ଆଡ଼କୁ ଆସୁଛନ୍ତି। ହଁ, ଏଇଟା ଥଣ୍ଡା ଜାଗାଟା ନା। ମୁଁ ଯାଉଛି, ତମେ ଥା, ଭୋକ ହେଲାଣି। ଆସୁ, ଯିବାନି କି? ଆସୁ ମନ ଖାଲି ଗୋଟେ ପାହାଡ଼ ଉପରେ ଚଢ଼ିବାକୁ ନୁହଁ କିରେ?
ଗରମ ତ ହଉଛି ପାହାଡ଼।
ଗରମ ତ କେତେବେଳେ ହଉନି। ଗୋଟେ ଆସିଥିଲେ ଯାଇଥିଲେ ହେଇଥାନ୍ତା।
କୁଆଡ଼େ?
ଉପରକୁ। ନାଇଁ, ପାହାଡ଼ ଯିବାନି, ଆସରେ ପଳା। ଖାଇକି ଆଉ କୋଉଠି ଖାଇବୁ ଯେ ଆସିବୁ? ଅଛି ଖାଇବାକୁ।
ସବୁ ଜଳଖିଆ ଅଛି, ଜଳଖିଆ ଗରମ ଅଛି।
କ'ଣଟା?
କୋଉଠି ଏଇଗୁରା?
ଗୋଟେ ଗୋଟେ ଖୋଲିକି ଦେଲେ ସେ ଖାଆନ୍ତେନି।
ସେ ଧରୁ ଧରୁ ତ ନେଇଗଲେଣି।
ଧରିବେ କଣ, ସେ ଶଳା କାଉଳିଆ କରିବେ, ତମକୁ ହଇରାଣ କରିଦେବେ। ତାଙ୍କର କଣ ଯାଉଛି?
ଗୋଟେ ଗୋଟେ ଖାଇବି। ସଇଲା ସଇଲା, ନାହିଁ ଆଉ ପଳା।
ମାଲ କେମିତି ଡର ଲାଗୁନି।
ହଁ, ନାହିଁ ନାହିଁ, ପଳା, ନାହିଁ, ପଳା।
ଏତେ ମାଙ୍କଡ଼ ଏପଟେ ଅଛନ୍ତି ଆଉ।
ହଁ, ନେ ଯୋଉଟା ନଉଛି।
ଯାଉନାହାନ୍ତି। ଆସ ଆସ ତମେ।
ଯା ଯା ଧରିକି ଆସିବୁ।
କେଡ଼େ କେଡ଼େ ହେଇଛନ୍ତି ଗଲ, ଲାଞ୍ଜ କେଡ଼େ କେଡ଼େ ହେଇଛି ତାଙ୍କର।
କୋଉ ଚକୋଲେଟ୍? ତା ଗୋଟେ ଚକୋଲେଟ୍ ଦେଲ।
କେତେ କିଏ? 20 ଟଙ୍କା କି 10 ଟଙ୍କା?
20 ଟଙ୍କା।
ଖାଇପାରିବୁ ତ?
ଦେଖୁଛୁ ଆସୁ।
ବର୍ତ୍ତମାନ ଆମେ ପଳଉଛୁ, ଆଉ ବୁଲିବାକୁ ସମୟ ନାହିଁ, ଯେହେତୁ ଆମେ ଖାଇକି ଏଠି ଆସିନୁ। ଖେଳନା ଖେଳନା, କୋଉ ଖେଳନା ନେବୁ?
ନାଇଁ ନାଇଁ।
ଆସୁ।
ମତେ ଯଦି ଯାହା କହିବା କଥା କହ, ମୁଁ ନେବି।
ହୁଁ, ଆସୁ ନେଲା ବେଳକୁ ନାହିଁ ନା। ତା ଜନ୍ମଦିନ ଆସି ଗୋଟେ ଖେଳନା ନେବା କଥା କି ନାହିଁ, ଗିଫ୍ଟ ଦେବା କଥା କି ନାହିଁ? ତୋ ମାମା ହେଇଛୁ।
ତମେ ସବୁ ସାର ବଦମାସ। ଏଇଟା ଭଲ।
ନାଇଁ ନାଇଁ, ଏଇଠି କିଛି ନାହିଁ, ଚାଲ। ନାଇଁ ନାଇଁ, ହେଲେ ହବନି।
ଅଛି।
ହବନି, ହେଲେ ଟିକିଲି ଫିକିଲି ଦେଖିକି ତୁ ଯାଉଛୁ ସେଠି, ମୁଁ ଜାଣିଛି।
ବର୍ତ୍ତମାନ ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ। ଖରା ତ ପ୍ରବଳ, ହାଲିଆ ବି ପ୍ରବଳ, ରୋଷେଇ ତ କିଛି ହେଇନି। ଜଳଖିଆ ଖାଇକି ପଳେଇ ଆସିଲୁ। ଯାଉଛୁ ବର୍ତ୍ତମାନ ରୋଷେଇ କରିବୁ। ଆଶୁ ଆଜି ତ କିଛି ଖାଇବନି। ଆଶୁ, ଦହିବରା ଖାଇଲୁ? ଆଁ ଖାଇଲୁ? କଣ ଖାଇଲ ତୁ? ଆଜି କିଛି ଖାଇବା କଥା ନୁହଁ। ହଁ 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 ହଁ। ବାବା କୁଆଡ଼େ ଗଲେ? ଏ ଭଗବାନ, ଦେଖନ୍ତୁ, ସେ ପୁରା ପୁରା ଫ୍ଲାଟ୍। ସାଙ୍ଗମାନେ, ସାର୍ ତ ଦେଖନ୍ତୁ ଗଡ଼ି ପଡ଼ିଲେଣି। ହଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ଟିକେ ରଖିଦେଉଛି। ଆଉ ସନ୍ଧ୍ୟାବେଳେ ଆମର କ'ଣ କ'ଣ ପ୍ରୋଗ୍ରାମ୍ ଚାଲିଛି, କ'ଣ ହେଉଛି ଆଶୁର ବାର୍ଥଡ଼େ ପାଇଁ, କିଏ କିଏ ଆସୁଛନ୍ତି କ'ଣ ନାହିଁ, ଆପଣମାନଙ୍କୁ ଆମେ ନିଶ୍ଚିନ୍ତ ଆଉ ଗୋଟେ ଭିଡ଼ିଓରେ ଦେବୁ, କାରଣ ଭିଡ଼ିଓଟି ଲମ୍ବା ହେଇଯାଉଛି। ଆମେ ପାର୍ଟ 1, ପାର୍ଟ 2 କରିକି ଆଶୁର ବାର୍ଥଡ଼େ ସେଲିବ୍ରେସନଟା ନିଶ୍ଚିନ୍ତ ଛାଡ଼ିବୁ। ଆପଣମାନେ ପ୍ଲିଜ୍ ଆଶୁକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସେ କିନ୍ତୁ ଆଗକୁ ଆଗକୁ ଭଲ ମଣିଷ ହେବ, ଭଲ ପାଠ ପଢ଼ିବ। ରଖୁଛି, ବାଏ ବାଏ।